ଆଜି ସକାଳୁ ଭାତଟାକୁ ଏପଟରେ ବସେଇଦେଲି। ଭାତ ହେବା ଭିତରେ ମୁଁ ଏପଟରେ ଚାଲିଗଲି ମୋର ଆଇଟମ୍ ସବୁ କ'ଣ ବନେଇବି ଆଜି ସକାଳୁ। ଆଉ ସେଥିପାଇଁ ମୋର ଆଗରେ ପଡ଼ିଯାଇଥିଲା କ'ଣ କହିଲେ, ପଣସ ମଞ୍ଜି। ଟିକେ ବେଶିକା ବର୍ଷା ହେଇଗଲେ ପଣସ ମଞ୍ଜି ଗଜା ହେଇଯିବ ନା, ଆଉ ଖାଇବାକୁ ଭଲ ଲାଗିବନି। ଆଉ ସେଥିପାଇଁ ପଣସ ମଞ୍ଜି ଗୁଡ଼ାକୁ ଏମିତି ଫାଳ ଫାଳ କରି ରଖିଦେଲି। ଆଉ ବାପା ତାଙ୍କର ଆଉ କେଉଁଠି ଥିଲା ସବୁ ଆଣିକି ମୋ ପାଖରେ ଅଜାଡ଼ି ଦେଲେ। ଆଉ ଏପଟରେ ମୁଁ କାଟୁଥାଏ, ବାପା ଏପଟରେ ଚେକ୍ କରିଦେଉଥାନ୍ତି ଭାତ ହେଇଗଲା। ଆଉ ଦେଖୁନାହାନ୍ତି, ଗୁଡୁ ଏତେ ବଦମାସି କରୁଛି, ଯେତିକି ଛଙ୍କା ଗୁଡ଼ାକ ସବୁ ଭାଙ୍ଗି ଦେଇଛି। ଆଉ ଏଇ ଛଙ୍କାଟାକୁ ବାପା ତାର ଗୁଡ଼େଇକି ଦେଇଦେଲେ, କହିଲେ ଏଇଥିରେ ଛଙ୍କା ଛଙ୍କି କର। ଆଉ ମୁଁ ସେଇ ଭିତରେ ପଣସର ମଞ୍ଜିର ଚୋପା ଛଡ଼େଇ ଦେଇକି ତାକୁ ଲୁଣ ହଳଦୀ ଦେଇକି ପ୍ରେସରରେ 2ଟା ସିଟି ମାରିଦେଲି। ସେ ଭଲସେ ସିଝିଗଲା ପରେ ତାକୁ ଭଲସେ ପାଣିରୁ ଛାଣିଦେଲି। ଆଉ ସେଥିରେ କଟା ପିଆଜ, ଅଦା ରସୁଣର ଛେଚା ଆଉ ଭୃସଙ୍ଗ ପତ୍ର, ଲୁଣ ଆଉ ଟିକେ ଜିରା ପକେଇ ଦେଇକି ଆଉ ଲଙ୍କା ଗୁଣ୍ଡ ଟିକେ ପକେଇ ଦେଇଥିଲି। କଞ୍ଚା ଲଙ୍କା ବି କାଟିକି ପକେଇ ପାରିବେ। ଏଥିରେ ଚାଉଳ ଗୁଣ୍ଡ କିମ୍ବା କର୍ଣ୍ଣଫ୍ଲୋର ପକେଇ ପାରିବେ। ମୁଁ କେବଳ କର୍ଣ୍ଣଫ୍ଲୋର ନେଇଛି। ଆଉ ସେଥିରେ ବେସନ ପକେଇ ଦେଇକି ଟିକେ ପାଣି ପକେଇକି ହାଲକା ହାଲକା ପକେଇ ପକେଇକି ପୁରା ଅଠଳିଆ କରିକି ଟିକେ ଚକଟି ଦେଲି। ଦେଖିପାରୁଥିବେ, ମୋର ଏମିତିକା ଗୋଟେ ଗୋଳେଇ ଦେଇକି ରଖିଦେଲି। ଏପଟରେ ଭାତ ହେବା ଭିତରେ ଭାତକୁ ଓହ୍ଲେଇ ଦେଇକି ଏପଟରେ କଢ଼େଇ ବସେଇଦେଲି। କଢ଼େଇରେ ତେଲ ପକେଇକି ତେଲଟା ଟିକେ ଗରମ ହେଲା ପରେ ମୁଁ ଏପଟରେ ଛୋଟ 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 କରି ପକୁଡ଼ି ଆକାରରେ ଏଗୁଡ଼ାକ ସବୁ ଛାଣିଦେଲି। ଆଉ ଦେଖନ୍ତୁ, କେତେ ସୁନ୍ଦର କ୍ରିସ୍ପି ମୋର ପକୁଡ଼ି ସବୁ ହେଇଯାଇଛି। ଆପଣମାନେ ଏମିତି ପଣସ ମଞ୍ଜିର ପକୁଡ଼ି କେବେ କରିଛନ୍ତି? ଏଇଟା ଦେଖିବାକୁ ଯେତେ ସୁନ୍ଦର ଲାଗୁଛି, ଆଉ ଖାଇବାକୁ ମଧ୍ୟ ବହୁତ କ୍ରିସ୍ପି ଆଉ ଭିତରୁ ପୁରା ସଫ୍ଟ ସଫ୍ଟ ଲାଗିବ ଆଉ ମିଠା ମିଠା ଟିକେ ଲାଗିବ, ପୁରା ପିଆଜି ପକୁଡ଼ି ଭଳିଆ ଲାଗିବ। ନିଶ୍ଚିତ ଘରେ ଟ୍ରାଏ କରନ୍ତୁ। ଭଲ ଲାଗିଥିଲେ ନିଶ୍ଚିତ ଭଲ ଭଲ କମେଣ୍ଟ କରିବେ। ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।